ଆଜି ଆନ୍ତର୍ଜାତୀୟ ପ୍ରେସ୍ ଦିବସ। ଝୁମ୍ପୁରା ବ୍ଲକ ନାରଦପୁର ପଞ୍ଚାୟତ ଅନ୍ତର୍ଗତ ନାରଦପୁରଠାରେ ଆନ୍ତର୍ଜାତୀୟ ପ୍ରେସ୍ ଦିବସ ପାଳିତ ହୋଇଛି। ସାମ୍ବାଦିକ କିଶୋର କୁମାର ନାୟକଙ୍କର ସଭାପତିତ୍ୱରେ ସାମ୍ବାଦିକମାନଙ୍କ ସୁରକ୍ଷା ତଥା ବୀମା ରାଶିର ମୂଲ୍ୟବୃଦ୍ଧି ଦିଗରେ ସରକାରଙ୍କୁ ବାର୍ତ୍ତା ଦେବା ସହିତ ତୃଣମୂଳ ସ୍ତରରେ ଲୁକ୍କାୟିତ ହୋଇ ରହିଥିବା ସମସ୍ୟା, ପ୍ରଶାସନିକ ସ୍ତରରେ ହେଉଥିବା ଦୁର୍ନୀତି ତଥା ସତ୍ୟ ଖବର ପ୍ରସାରଣ ଦିଗରେ ଆଲୋଚନା ହୋଇଥିଲା। ଏଥିରେ ନାରଦପୁର ପଞ୍ଚାୟତର ନାୟବ ସରପଞ୍ଚ ଚନ୍ଦନ ବୋଇପାଇ, ବାବୁଲାଲ ମହାନ୍ତ, ମନୋଜ କୁମାର ମହାନ୍ତ, ଅର୍ଜୁନ ଚରଣ ବେହେରା, ଦେବାନନ୍ଦ ମାର୍ଲା, ହୃଦାନନ୍ଦ ପାତ୍ରଙ୍କ ଯୋଗଦାନ ଦେଇଥିଲେ। Bureau report, OTN TV.